ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ସୁଙ୍ଗଡ଼ା ମାଦ୍ରାସ ଜାମିଆ କଲେମତୁଲ ଫାତେମା ଏଜୁକେସନାଲ ଆଣ୍ଡ ଟ୍ରଷ୍ଟ ପରିସରରେ ଖୱାଜା ଗରିବ ନମାଜଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବରେ ନାତଖାନି ଓ ତଖରିଲ ପ୍ରୋଗ୍ରାମ ଓ ଫାତିଆ ଅନୁଷ୍ଠିତ ହୋଇଛି ଓ ଗରିବ ଲୋକମାନଙ୍କର ପାଇଁ ଲଙ୍ଗଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟା ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରି ସଫଳ କରାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋର ନାମ ହେଲା ମୋହମ୍ମଦ ଶେଖ ଇବାଦୁଲ୍ଲା ରିଜଭି, ଚେୟାରମ୍ୟାନ୍, ମଦ୍ରସା ଜାମିଆ କଲିମତୁଲ ଫାତମା ଏଜୁକେସନାଲ ଟ୍ରଷ୍ଟ।
ଆଜି ଆପଣଙ୍କ ମଦ୍ରାସାରେ ବାର୍ଷିକ ଉତ୍ସବ ପାଳନ କରି ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମ ମଦ୍ରସା ଜାମିଆ କଲିମତୁଲ ଫାତମା ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ତରଫରୁ ସରକାର ଗରିବ ନମାଜ ରହମତୁଲ୍ଲାହ ଅଲହିଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ବାର୍ଷିକ ଉତ୍ସବରେ ନାତଖାନି ଓ ତକରିର ପ୍ରୋଗ୍ରାମ ଓ ଫାତିହା ହୋଇଛି। ଏଥିରେ ଖ୍ୱାଜା ଗରିବ ନୱାଜଙ୍କ ଭକ୍ତମାନେ ଯୋଗଦାନ କରି ସଫଳ କରାଇଛନ୍ତି।